ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ତିଖାଳି ଡାକବଙ୍ଗଳାଠାରେ ବୁଧବାର ନୂଆପଡ଼ା ଜିଲ୍ଲା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଏକ ସାଧାରଣ ପରିଷଦ ଓ ନୂତନ ଭାବରେ କର୍ମକର୍ତ୍ତା ମନୋନୀତ ହୋଇଯାଇଛି। ଅନୁଷ୍ଠାନ ସଭାପତି ସୁଶାନ୍ତ କରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି କମ୍ବୁପାଣି ମିଶ୍ର, ଓୟୁଜେ ରାଜ୍ୟ ସାଧାରଣ ସମ୍ପାଦକ, ଓୟୁଜେ ବଲାଙ୍ଗୀର ଶାଖା ସଭାପତି ବଦ୍ରିନାରାୟଣ ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଭାବରେ ରୁଜୁରାଜ ସିଂ ବୈଠକରେ ଯୋଗଦେଇ ସଂଗଠନର ଉନ୍ନତି କାମନା କରି ସଂଗଠନ କେମିତି ମଜବୁତ ହୋଇ ଜିଲ୍ଲାର ଲୁକାୟିତ ସମସ୍ୟାକୁ ଲୋକଲୋଚନଙ୍କ ପାଖକୁ ଆଣିବା ସହ ଜିଲ୍ଲା ପ୍ରଶାସନ ପାଖରେ ଉପସ୍ଥାପନ କରିବା ସହ ସେହି ଉପରେ ଆଲୋକପାତ କରିଥିଲେ। ଏହି କ୍ରମରେ ସର୍ବସମ୍ମତି କ୍ରମେ ନୂତନ କର୍ମକର୍ତ୍ତା ମନୋନୀତ କରାଯାଇଥିଲା। ଶୁଭ୍ରାଂଶୁ ନାୟକଙ୍କୁ ଜିଲ୍ଲା ସଭାପତି ଭାବରେ ମନୋନୀତ ହୋଇଥିବା ବେଳେ ସାଧାରଣ ସମ୍ପାଦକ ମକାରୁ ବେମାଲ, ଉପସଭାପତି ମୃତ୍ୟୁଞ୍ଜୟ ପଣ୍ଡା, ସହ ସମ୍ପାଦକ ଭାଗ୍ୟବାନ ମାଝୀ ଓ କୋଷାଧ୍ୟକ୍ଷ ଭାବରେ ସତ୍ୟବ୍ରତ ଷଡ଼ଙ୍ଗୀଙ୍କୁ ମନୋନୀତ କରାଯାଇଛି। ସେହିପରି ବ୍ଲକ ସଭାପତି ଭାବରେ ପ୍ରତି ବ୍ଲକରୁ ମନୋନୀତ କରାଯାଇଛି ସିନାପାଲି ବ୍ଲକ ସଭାପତି ରମେଶ ଜଗତ, ଖଡ଼ିଆଳ ବ୍ଲକ ସଭାପତି ମାଇକେଲ ନନ୍ଦ, କୋମନା ବ୍ଲକ ସଭାପତି ରଞ୍ଜିତ ପଣ୍ଡା, ନୂଆପଡ଼ା ବ୍ଲକ ସଭାପତି ଦେବଦାସ ପାଢ଼ୀ ଓ ବୋଡେନ ବ୍ଲକ ସଭାପତି ଭାବରେ ଗଣେଶ ଚନ୍ଦ୍ର ବାଗଙ୍କୁ ମନୋନୀତ କରାଯାଇଛି। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସୁଶାନ୍ତ କରଙ୍କୁ ଦିଆଯାଇଥିବା ବେଳେ ଶୃଗଳ କିଶୋର ମହାନନ୍ଦଙ୍କୁ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ଦାୟିତ୍ୱ ଦିଆଯାଇଛି। ନୂତନ ଭାବରେ ଦାୟିତ୍ୱ ନେଇଥିବା ଏନଡିୟୁଜେ ଜିଲ୍ଲା ସଭାପତି ଶୁଭ୍ରାଂଶୁ ନାୟକ ଆଗାମୀ ଦିନରେ ସଂଘ ମାଧ୍ୟମରେ ଜିଲ୍ଲାର ବିକାଶ ସହ ଗରିବ ଅସହାୟମାନଙ୍କ ଶାଣିତ ସ୍ୱରକୁ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚାଇ ସେମାନଙ୍କର ସମସ୍ୟା ଦୂର କରିହେବ, ସେ ନେଇ ସଂଘ ସଂକଳ୍ପବଦ୍ଧ ବୋଲି ମତ ପ୍ରକାଶ କରିଥିଲେ। ଏହି ସମୟରେ ବିଶିକେଶନ ପଣ୍ଡା, ନୀଳମଣି ପଣ୍ଡା, ରମାକାନ୍ତ ବନ୍ଦୋର, ହରେରାମ କରୁଆ, ଉପେନ୍ଦ୍ର ମଟାରୀ, ଦିନେଶ ଯାଦବ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବିଘ୍ନରାଜ ତାଣ୍ଡିଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।